ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଏକ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବିକାଶର ଜନ୍ମଦିନ।
କିନ୍ତୁ ଆମକୁ
କେତେ ବର୍ଷ ହେଲା ତ?
18।
18 ବର୍ଷ ହେଇଗଲା ତାର। ଆଉ ଏଇ ମାସ ଶେଷ ବେଳକୁ ତାର ରେଜଲ୍ଟ ବାହାରିବ। ଆଶା ଅଛି ଭଲ ରେଜଲ୍ଟ କରିବ। ଯଦି ଭଲ ରେଜଲ୍ଟ କରେ, ତାହେଲେ ଆଗକୁ ସିଏ +3 ତାର ଆରମ୍ଭ କରିବ। ଆଜି ଜନ୍ମଦିନ ବିକାଶ ପୁରା ବର୍ତ୍ତମାନ ମାଆଙ୍କ ପାଖକୁ ଯାଇ ଭୋଗରାଗ କରିକି ଆଣିଲା।
ଚକୋଲେଟ୍ କେକ୍।
କ'ଣ ପାଠ ପଢୁ ପଢୁ ଉଠିକି ପଳେଇଲୁ? କ'ଣ ଖାଉଛି? ତୋର କାଲି ରେଜଲ୍ଟ ବାହାରିବ, 2 ତାରିଖ କାଲି ରେଜଲ୍ଟ ବାହାରିବ।
ୟା ଭିତରେ କଣ କରୁଛୁ?
କିଏ? ତୋର ଏଇ ନୂଆ ଡ୍ରେସଟା ହେଇଛି ବିକାଶ ଜନ୍ମଦିନର। ଏଟା କ'ଣ କାଟିକି ଡିଜାଇନ କରିକି ଆଣିଲୁ ବୋଧେ କାଲି ଯୋଉଟା ଆଣିଥିଲୁ?
ମୋର କଣ ଏମିତି ହେଇଛି?
କହିବେ ସାଙ୍ଗମାନେ, ବିକାଶର ଡ୍ରେସଟା କିଭଳି ହେଇଛି।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଇଏ ବିକାଶର
ସିଷ୍ଟର।
ଭାଣିଜି ନା?
କଣ?
କାଲି କେତେ ପରସେଣ୍ଟ ମାର୍କ ରହିବ?
90%।
ତୁ ଦେଇଛୁ ନା 90%? ଆଶା କରୁଛୁ 90% ରହିବ। ଚାଙ୍ଗ ନୁଚି ନୁଚି ଦେଖୁଛି, ପଳେଇ ଯାଉଛି।
କଣ କରୁଛୁ?
ତାକୁ ଦେନି ହାଏ।
ତା ନିଶ ଦାଢ଼ି ହେଇଯାଇଛି। ବେ ବିଲେଇ ଖାଇଲା ଭାଇ ବନାଇ ବନାଇ ଠାକୁର ରଖି ଭୋଗ ରଖିଥିଲୁ, ଭୋଗ ଖାଇଦେଲା।
ଚାଟି ସଫା କରିଦେଲା।
ପୁରା ସ୍ୱାଦିଷ୍ଟ ଜିନିଷଟା ବୋଧେ ଆଉ ପୁରା ଚାଟିଛି। ଆଉ ହଁ, ଅଣ୍ଡିଆ ବିଲେଇ ଠିଆ ହେଇଯାଇଛି, ନଡ଼ିଆ ବାହାରେ ରଖିଛି। ଯା ଯା ଯା। କହ, କ'ଣ କହୁଛୁ? କହ।
ବିଦାୟ ଦିଅ ଏବେ ସଜନୀ, କାଲିକି ଆଉ ଦେଖା ହବନି।
କଣ କହିବି ତୁ ଖାଲି ମତେ
ଆଜି ରୋଷେଇ କଣ ହବ ନୂଆ?
କଣ ରୋଷେଇ କରିବା ଆଉ?
ପଖାଳ ସହିତ କଣ ଆଇଟମ କଣ?
ପଖାଳ ସହିତ ପୋଟଳ ଆଳୁ ଭଜା ହବ, ତା ସହିତ ଟିକେ ଆଳୁ ଚୋଖା ହବ।
ତା ସହିତ ସାଇଡ ଆଇଟମ ଆମ୍ବୁଲ ଟିକେ ଦଳା ହବ।
ଆମ୍ବୁଲ ଟିକେ ଦଳା ହବ, ତା ସହିତ ଟିକେ ଶାଗ ଭଜା ହବ।
ଆଜି ବିକାଶ ଭାଇ ଜନ୍ମଦିନ ଉପଲକ୍ଷେ ଆଇଟମ, ସ୍ପେଶାଲ ଆଇଟମ କଣ?
ସ୍ପେଶାଲ ଆଇଟମ ଭୋଗ।
ଭୋଗ।
ଭୋଗ ହବ। ଆଉ କଣ?
ଭୋଗ ସହିତ କିଛି ଗୋଟେ କେକ୍ ଫେକ୍ କଟା ହବ।
ଆଉ କଣ ଆଉ।
ସାଙ୍ଗମାନେ, ଆଜି ଆମ ଆକାଶ ଉପରେ ଆଜି ମାଡ଼ ହେଇଛି, ସେଥିପାଇଁ ରାଗି ଶୋଇଛି, କଥା ଶୁଣୁନି। ଖାଇଲା ବେଳକୁ ଡାକିଲା ବେଳକୁ ସେ ଶୁଣୁନି। ତାକୁ ଟିକେ ଡାକିବେ ଆସନ୍ତୁ। ଖାଇବୁ ଆ, ଆ ଖାଇବୁ ଆ। ସାଙ୍ଗମାନେ, ତାକୁ ମନେଇବା ପାଇଁ ଲାଇକ୍ କମେଣ୍ଟ ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲଟାକୁ।